ବ୍ରହ୍ମକମଳ ଗଛର ଗ୍ରୋଥ୍ ହେଉନାହିଁ, ବ୍ରହ୍ମକମଳ ଗଛରେ ନୂଆ ନୂଆ ପତ୍ର ବି ଆସୁନାହିଁ। ଯଦି ବ୍ରହ୍ମକମଳ ଗଛ ଆପଣଙ୍କ ପାଖରେ ଅଛି, ତାହେଲେ ବର୍ତ୍ତମାନ ଆମେ ବ୍ରହ୍ମକମଳ ଗଛରେ କ'ଣ ଏମିତି ଦେବା ଯାହାଦ୍ୱାରା କି ଆମର ଯେଉଁ ବ୍ରହ୍ମକମଳ ଗଛ ଅଛି ସେ ବହୁତ ହି ଭଲ ଭାବରେ ବଢ଼ିବ, ସେଥିରୁ ନୂଆ ନୂଆ ପତ୍ର ଆସିବ, ହୁଏତ ଆପଣଙ୍କୁ ଏ ବର୍ଷ ବ୍ରହ୍ମକମଳ ଗଛରେ ଫୁଲ ମଧ୍ୟ ଆସିଯାଇପାରେ। ତ ଆମେ ବର୍ତ୍ତମାନ ବ୍ରହ୍ମକମଳ ଗଛରେ କ'ଣ କେୟାର କରିବା, କ'ଣ ସେଥିରେ ଖତ ଦେବା ଯାହାଦ୍ୱାରା କି ବ୍ରହ୍ମକମଳ ଗଛଟି ବହୁତ ହି ବଢ଼ିଆ ଭାବରେ ବଢ଼ିବ, ଆମେ ତାକୁ କେଉଁ ସାଇଜ୍ର ପଟ୍ ଦେବା, କେମିତି ଆମେ ତା ପାଇଁ ମାଟି ପ୍ରିପେୟାର କରିବା, ଆଉ କ'ଣ ସେଥିରେ ଆମେ ଛୋଟ ଛୋଟ କେୟାର କରିବା ଯାହାଦ୍ୱାରା କି ଆମ ଯେଉଁ ବ୍ରହ୍ମକମଳ ଗଛଟି ବହୁତ ହି ହେଲ୍ଦି ରହିବ। ଗଛ ଯେତେ ହେଲ୍ଦି ରହିବ, ଆପଣଙ୍କୁ ସେଥିରେ ନୂଆ ନୂଆ ଗ୍ରୋଥ୍ ବି ସେତେ ସୁନ୍ଦର ଦେଖିବା ପାଇଁ ମିଳିବ। ତ ବ୍ରହ୍ମକମଳ ଗଛ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବର୍ତ୍ତମାନ ଆପଣ ବ୍ରହ୍ମକମଳ ଗଛ ମାତ୍ର ଦୁଇଟି କାମ କରିନିଅନ୍ତୁ। କ'ଣ ସେ ଦୁଇଟି କାମ କରିବା ଯାହାଦ୍ୱାରା କି ଆମର ଯେଉଁ ବ୍ରହ୍ମକମଳ ଗଛ ଅଛି, ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ଭାବରେ ହେବ, ଆପଣଙ୍କୁ ଫୁଲ ମଧ୍ୟ ଏହି ଇୟର୍ରେ ମିଳିଯିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଆମେ ଯେଉଁ କାମ କରିବା ତାର ହେଉଛି କ୍ଲିନିଂ କରିବା। ଯେହେତୁ ବ୍ରହ୍ମକମଳ ଗଛର ବର୍ତ୍ତମାନ ଡୋରମେନ୍ସି ଟାଇମ୍ ଥିଲା, ବର୍ତ୍ତମାନ ଧୀରେ ଧୀରେ ଇଏ ତାର ଗ୍ରୋଇଂକୁ ଟାଇମ୍କୁ ଆସୁଛି। ତ ବର୍ତ୍ତମାନ ତାର ପଟ୍କୁ ଆମେ ସଫା କରିବା ଆଉ ତାର ମାଟିକୁ ଆମେ ରିଚାର୍ଜ କରିବା ବା ମାଟିରେ ଆମେ କିଛି ଫର୍ଟିଲାଇଜର୍ ଦେବା। ଯେହେତୁ ଯେଉଁ ବ୍ରହ୍ମକମଳ ଗଛ ଅଛି, ଆକୁ ବେଶୀ ଫର୍ଟିଲାଇଜର୍ ଦରକାର ନାହିଁ, କିନ୍ତୁ ଅଳ୍ପ ପରିମାଣରେ କିଛି ନା କିଛି ଖତ ପ୍ରତ୍ୟେକ ଗଛକୁ ଦରକାର। ତ ପ୍ରଥମେ ଆମେ କ'ଣ କରିବା, ବ୍ରହ୍ମକମଳ ଗଛରେ ଯାହା ବି କିଛି ଅନାବନା ଘାସ ଉଠିଛି ବା ଯାହା ବି କିଛି ପତ୍ର ଉଠିଛି କିମ୍ବା କିଛି ଶୁଖିଲା ପତ୍ର ପଡ଼ିଯାଇଛି, ତ ଆମେ ପ୍ରଥମେ ତାକୁ ସଫା କରିଦେବା। ବହୁତ ହି ଭଲ ଭାବରେ ସଫା କରିବା, ଯାହାଦ୍ୱାରା କି ବ୍ରହ୍ମକମଳ ଯେଉଁ ମାଟି ଅଛି ଉପରଟା ପୁରା ସଫା ହେଇଯିବ, ଯାହାଦ୍ୱାରା କି ଆମେ ଆରାମସେ ଏଥିରେ କିଛି ଖତ ଦେଇପାରିବା। ଖତ ଦେବା ସହିତ ଏଥିରେ ଆହୁରି ବି ଗୋଟେ ଆମେ କାମ କରିବା। ତ କ'ଣ ସେ କାମ କରିବା, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତା ସହିତ ଯେଉଁ ବ୍ରହ୍ମକମଳ ଯଦି କଟିଂ ଆପଣ ଲଗାଇବାକୁ ଚାହୁଁଛନ୍ତି ବର୍ତ୍ତମାନ, ତାହେଲେ ତା'ର କଟିଂ ମଧ୍ୟ ବହୁତ ହି ଆରାମସେ ଲାଗିଯିବ। ପାଖାପାଖି ମାସରୁ ଆରମ୍ଭ କରିକି ଦେଢ଼ ମାସ ଭିତରେ ହିଁ ଆପଣଙ୍କୁ ବ୍ରହ୍ମକମଳ ଗଛରେ ଯେଉଁ ତା ଚେର ବାହାରିବାର ବହୁତ ହି ଚାନ୍ସ ଅଛି। ଯଦି ବି ବର୍ତ୍ତମାନ ଆପଣ ତା'ର କଟିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ରେନି ସିଜନରେ ତା'ର କଟିଂ କରିପାରିବେ। ବ୍ରହ୍ମକମଳ ଯେଉଁ ପତ୍ର ଅଛି, ପତ୍ରକୁ ଆମେ ସବୁବେଳେ ସଫାସୁତୁରା ରଖିବା। ମାଟିକୁ ତ ସଫାସୁତୁରା ରଖିବା, ତା ସହିତ ଯେଉଁ ପତ୍ର ଅଛି, ପତ୍ରକୁ ମଧ୍ୟ ଆମେ ସଫାସୁତୁରା ରଖିବା। ଏଇ ଯେଉଁ ବ୍ରହ୍ମକମଳ ଗଛଟି ଅଛି, ଇଏ ଗଛ ଭଳିଆ ତ ହେଇଥାଏ, କିନ୍ତୁ ଗଛ ଭଳିଆ ତା'ର ଯେଉଁ ଡାଳ ଗୁଡ଼ିକ ଶାଖା ପ୍ରଶାଖା ବହୁତ ଆକାରରେ ବାହାରି ନଥାଏ। ତ ସେଥିପାଇଁ କ'ଣ କରେ, ଇଏ ତ ପତ୍ରରୁ ହିଁ ତା'ର ନୂଆ ନୂଆ ସବୁ ଶାଖା ପ୍ରଶାଖା ବାହାରିଥାଏ ବା ପତ୍ରରୁ ହିଁ ନୂଆ ପତ୍ର ବାହାରିଥାଏ, ପୁଣି ସେଇ ପତ୍ରରୁ ଆହୁରି ତା ଦେହରେ ଫୁଲ କିମ୍ବା କଢ଼ ଏସବୁ ଆସିଥାଏ। ତ ନର୍ମାଲ୍ ଯେପରି ଆମେ କୌଣସି ଗଛର ଡାଳକୁ କାଟି କରି ଲଗାନ୍ତି, ୟାର କିନ୍ତୁ ଆପଣ ପତ୍ର ହିଁ କାଟି କରିକି ଲଗାଇ ପାରିବେ। ତ ପତ୍ରରୁ ହିଁ ନୂଆ ନୂଆ ଗ୍ରୋଥ୍ ହେଇଥାଏ, ତ ସେଥିପାଇଁ ୟାକୁ ପତ୍ରରୁ ମଧ୍ୟ ପ୍ରପଗେସନ୍ କରିପାରିବେ ବା ତ ପତ୍ରରୁ ମଧ୍ୟ ନୂଆ ନୂଆ ଚାରା ଫ୍ରିରେ ପ୍ରିପେୟାର କରିପାରିବେ। ତ ପତ୍ରରୁ ହିଁ ଯେହେତୁ ନୂଆ ନୂଆ ସବୁ ଏଥିରେ ଡାଳ ଆସିଥାଏ ବା ନୂଆ ନୂଆ ଏଥିରେ ଗ୍ରୋଥ୍ ଆସିଥାଏ, ନୂଆ ନୂଆ କଢ଼ ଆସିଥାଏ, ତ ସେଥିପାଇଁ ଆମେ ପତ୍ରକୁ ସଫାସୁତୁରା ରଖିବା। ପତ୍ର ଯେତେ ସଫାସୁତୁରା ରଖିବ, ସେତେ ଫଟୋସିନ୍ଥେସିସ୍ ଯେଉଁ ପ୍ରଣାଳୀ ଅଛି ସେତେ ଭଲ ଭାବରେ କେୟାର ହେବ। କାରଣ ଇଏ ଯେଉଁ ବ୍ରହ୍ମକମଳ ଗଛ ଅଛି, ୟାକୁ ତ ଡାଇରେକ୍ଟ ସନଲାଇଟ୍ରେ ରଖିପାରିବା ନାହିଁ। ଯେହେତୁ ତାକୁ ଆମେ ଇନଡାଇରେକ୍ଟ ସନଲାଇଟ୍ରେ ରଖିବା, ଯଦି ତାର ପତ୍ରଟି ବହୁତ ହି ସଫାସୁତୁରା ହେଇଥିବ, ତ ଫଟୋସିନ୍ଥେସିସ୍ ପ୍ରଣାଳୀ ବା ତାର ଯେଉଁ ଖାଦ୍ୟ ତିଆରି କରିବା ପ୍ରକ୍ରିୟାଟା ବହୁତ ହି ବଢ଼ିଆ ଭାବରେ ହେବ। ତ ଯେତେ ସୁନ୍ଦର ସେ ଖାଦ୍ୟ ପ୍ରସ୍ତୁତ କରିବ, ତାର ନୂଆ ନୂଆ ଗ୍ରୋଥ୍ ମଧ୍ୟ ସେତେ ସୁନ୍ଦର ଭାବରେ ହେବ। ସେଥିପାଇଁ ଆମେ ପତ୍ରକୁ ସବୁବେଳେ ଚମକ ରଖିବା, ପତ୍ରରେ ସବୁବେଳେ ସାଇନି ରଖିବା ବା ପତ୍ରକୁ ଆମେ ସବୁବେଳେ ସଫା କରିବା, ଯାହାଦ୍ୱାରା କି ନୂଆ ନୂଆ ଗ୍ରୋଥ୍ ଆସିବାରେ ବି ବହୁତ ଇମ୍ପ୍ରୁଭ୍ ହେବ, ତା ସହିତ ଗଛଟି ମଧ୍ୟ ବହୁତ ବଢ଼ିଆ ଭାବରେ ବଢ଼ିବ। କାରଣ ଗଛଟି ଯଦି ସଫାସୁତୁରା ରହିବ, ସେ ଯେଉଁ ନୂଆ ନୂଆ ଗ୍ରୋଥ୍ ଆସିବ ତାକୁ ମଧ୍ୟ ବହୁତ ଇଜିଲି ଆପଣ ଜାଣିପାରିବେ। ଯେଉଁ ନୂଆ ନୂଆ ଗ୍ରୋଥ୍ ଆସିଥାଏ, ତାର ଯେଉଁ କିଛି ଫୁଟା ବାହାରେ, ଏଇ ଯେଉଁ ଗଛରେ ନୂଆ ନୂଆ ଗ୍ରୋଥ୍ ଆସିଥାଏ, ସାଧାରଣତଃ ପତ୍ରର ଗୋଟିଏ କଡ଼ରୁ ହିଁ ଆସିଥାଏ। ଦେଖନ୍ତୁ, ଏପରି ଭାବରେ କିଛି ଫୁଟାପ ତାର ବାହାରିଥାଏ। ଏ ଫୁଟାପରୁ ହିଁ କିଛି ନୂଆ ନୂଆ ଗ୍ରୋଥ୍ ହେଇଥାଏ ବା କିଛି ନୂଆ ନୂଆ କଢ଼ ମଧ୍ୟ ଏଇ ଫୁଟାପରୁ ହିଁ ଆସିଥାଏ, ଯାହାଦ୍ୱାରା କି ପତ୍ରକୁ ଯଦି ଭଲ ଭାବରେ ଆପଣ ସଫାସୁତୁରା ରଖୁଛନ୍ତି, ତାହେଲେ ବହୁତ ହି ଆରାମସେ ଆପଣ ଜାଣିପାରିବେ ଏଥିରୁ ନୂଆ ନୂଆ ଗ୍ରୋଥ୍ ଆସୁଛି ଆଉ ନୂଆ ନୂଆ କଢ଼ ମଧ୍ୟ ଏହି ପତ୍ରର ସାଇଡ଼୍ରୁ ହିଁ ଆସିଥାଏ। ତ ସେଥିପାଇଁ ପ୍ରତି ସପ୍ତାହକୁ ଥରେ ହେଉ ବା ଦୁଇଥର ହେଉ, ଆପଣ ନର୍ମାଲ୍ ପାଣିରେ ଆକୁ ପରିଷ୍କାର କରିକି ରଖନ୍ତୁ ବା ଯଦି ଡେଲି ବି ପାରୁଛନ୍ତି, ତାହେଲେ ଡେଲି ବି ଆପଣ ଏଥିରେ କିଛି ପାଣି ସ୍ପ୍ରେ କରିପାରିବେ। କିନ୍ତୁ ତା'ର ସଏଲ୍ରେ ପାଣି ସ୍ପ୍ରେ କରିବେ ନାହିଁ। ଯଦି ବି ସ୍ପ୍ରେ କରୁଛନ୍ତି, ତାହେଲେ ତା'ର ପତ୍ରରେ ହିଁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ପତ୍ର ବହୁତ ହେଲ୍ଦି ରହିବ। ପତ୍ରକୁ ହେଲ୍ଦି ରଖିବାରେ ଖତ ମଧ୍ୟ ହେଲ୍ପଫୁଲ୍ କରିଥାଏ। ବ୍ରହ୍ମକମଳ ଗଛ ଯେଉଁ ହେଉଛି, ଏ ପତ୍ରରୁ ହିଁ ଯେହେତୁ ବଢ଼ିଥାଏ, ତ ଗଛକୁ ମଧ୍ୟ ଖତ ମଧ୍ୟ ଦେବା ନିହାତି ଦରକାର। ତ ଗଛକୁ ଆପଣ ପ୍ରତି ମାସରେ ଥରେ କିମ୍ବା ଦେଢ଼ ମାସରେ ଥରେ ଯଦି ଆପଣ କୌଣସି ବି ଖତ ଦେଇ ଦେଉଛନ୍ତି, ତାହେଲେ ଏଥିରେ ବି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିଥାଏ। ତ ଆଜି ମଧ୍ୟ ମୁଁ ଏଥିରେ କିଛି ଖତ ଦେବି। ପ୍ରାୟତଃ 2-3 ମାସ ହେଇଯିବ ମୁଁ ଏଥିରେ କୌଣସି ବି ଖତ ଦେଇନି, ଯେହେତୁ ୱିଣ୍ଟର ସିଜନ୍ ଚାଲିଥିଲା। ୱିଣ୍ଟର ସିଜନ୍ ପରେ ମୁଁ ବର୍ତ୍ତମାନ ଏଥିରେ ଖତ ଦେବି। ତ ଆପଣ ମଧ୍ୟ ଯଦି ଆପଣଙ୍କ ବ୍ରହ୍ମକମଳ ଗଛ ଅଛି, ତାହେଲେ ଏ ଖତ ଦେଇପାରିବେ।
ଯଦି ଆମେ ବର୍ତ୍ତମାନ ବ୍ରହ୍ମକମଳ ଗଛରେ ଏ ଯେଉଁ କିଛି ଖତ ଦେବା ବା ଏ କିଛି ଛୋଟ ଛୋଟ କାମ କରିବା, ତାହେଲେ ଆଗକୁ ଆସୁଥିବା ଟାଇମ୍ରେ ଆମର ବ୍ରହ୍ମକମଳ ଗଛ ମଧ୍ୟ ବହୁତ ହେଲ୍ଦି ରହିବ, ତା ସହିତ ଫ୍ଲାୱାରିଂ ମଧ୍ୟ କରିବ। ତ ବର୍ତ୍ତମାନ ଯଦି ବ୍ରହ୍ମକମଳ ଗଛ ଆପଣଙ୍କ ପାଖରେ ଅଛି, ତାହେଲେ ବର୍ତ୍ତମାନ ସେଥିରେ ଆପଣ ଏଇ ଛୋଟ ଛୋଟ କାମ କରିନିଅନ୍ତୁ। ତା ସହିତ ଏଥିରେ ମଧ୍ୟ କିଛି ଖତ ମଧ୍ୟ ଦିଅନ୍ତୁ। ଏଇ ଯେଉଁ ମୁଁ ଖତ ଦେଖୁଛନ୍ତି, ଇଏ ହେଉଛି ମୋର ଗୋବର ଖତ। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଭର୍ମି କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ, ନହେଲେ ଯଦି ବି ଲିଫ୍ କମ୍ପୋଷ୍ଟ ଅଛି ବା ପତ୍ରର ଖତ, ସେହେତୁ ମଧ୍ୟ ଦେଇପାରିବେ। ପତ୍ର ଖତ ମଧ୍ୟ ବହୁତ ବଢ଼ିଆ ଭାବରେ କାମ କରିଥାଏ। ଯଦି ଆପଣଙ୍କ ପାଖରେ ଏସବୁ କିଛି ବି ଖତ ନାହିଁ, ତାହେଲେ ଆପଣ ପତ୍ର ଖତ ଦେଇପାରିବେ ଆରାମସେ। ଯଦି ବି ଆପଣଙ୍କ ପାଖରେ ଖତ ବି ପ୍ରିପେୟାର କରିପାରୁନାହାନ୍ତି ବା ଖତ ବି ନାହିଁ ଆପଣଙ୍କ ପାଖରେ, ତାହେଲେ ଯେଉଁ ଭେଜିଟେବଲ୍ ପିଲ୍ସ ଅଛି ବା ଯେଉଁ ପରିବା ଚୋପା ଅଛି, ତା'ର ଲିକ୍ୱିଡ଼ ଫର୍ମରେ ଫର୍ଟିଲାଇଜର୍ କରିକି ଦେଇପାରିବେ। ୟାକୁ ଯେଉଁ ଫର୍ଟିଲାଇଜର୍ ଦେବେ, ଫର୍ଟିଲାଇଜର୍ ଦେବା ପୂର୍ବରୁ ୟାର ଯେଉଁ ସଏଲ୍ ଥିବ, ସଏଲ୍ ପୁରା ଡ୍ରାଏ ଥିବା ଦରକାର। କାରଣ ମାଟିଟି ଡ୍ରାଏ ରହିଲେ ବା ଶୁଖିଲା ରହିଲେ ଆମେ ଯେଉଁ ଫର୍ଟିଲାଇଜର୍ ଦେବା, ତାକୁ ଭଲ ଭାବରେ ସେ ଚେର ଗ୍ରହଣ କରିବ। ତ ପ୍ରଥମେ ମାଟିକୁ ଭଲ ଭାବରେ ତା'ର ଉପରେ ଯାହା ବି କିଛି ପତ୍ର ଥିଲା ସଫା କରିସାରିଲା ପରେ ଆମେ ତା'ର ଯେଉଁ ସଏଲ୍ ଅଛି, ସଏଲ୍କୁ ଟିକେ ହାଲକା ହାଲକା ଲୁଜ୍ କରିଦେବା ଚାରିକଡ଼ରୁ। ପୁରା ସାବଧାନତା ସହିତ ଆମେ ସଏଲ୍ର ଚାରିକଡ଼କୁ ମୁଁ ଏଇଠି ଲୁଜ୍ କରିବି, କାରଣ ଦେଖନ୍ତୁ ଏଠି କେତେ ସାରା କଟିଂ ସବୁ ଲାଗିଛି, ସବୁ ଡିଷ୍ଟର୍ବ ହେଇଯିବ। ସେଥିପାଇଁ ବହୁତ ହି ସାବଧାନ ସହିତ ମୁଁ ଏଥିର ସାଇଡ଼୍ରୁ ହାଲକା ହାଲକା ଟିକେ ଲୁଜ୍ କରିବି। ବର୍ତ୍ତମାନ ତାକୁ ଖତ ଦେଇଦେବି। ତାପରେ 10ରୁ 15 ଦିନ ପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ତାପରେ ସେକେଣ୍ଡ ଯେଉଁ କାମ କରିବା, ଆମେ ଏଥିରେ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିବା। ଚାହିଁଲେ ଆପଣ ସଏଲ୍ର ଉପରେ ଫଞ୍ଜିସାଇଡ଼୍ ଆଡ଼୍ କରିପାରିବେ, ନହେଲେ ପାଣି କରିକି ମଧ୍ୟ ଆପଣ ଫଞ୍ଜିସାଇଡ଼୍ ସଏଲ୍ରେ ଦେଇପାରିବେ। ଏଇ ଦୁଇଟି ମେଥଡ଼ ଆପଣ ବର୍ତ୍ତମାନ ସେଥିରେ କିଛି ଫଞ୍ଜିସାଇଡ଼୍ ଆଡ଼୍ କରନ୍ତୁ, ଯାହାଦ୍ୱାରା ବି ଯାହା କିଛି ଫଙ୍ଗସ୍ ସବୁ ଥିବ ସେସବୁ ଠିକ୍ ହେଇଯିବ। ଫଞ୍ଜିସାଇଡ଼୍ ଆଡ଼୍ କରିସାରିଲା ପରେ ଆମେ ଏଥିରେ କିଛି ଖତ ଦେବା। ଇଏ ହେଉଛି ଗୋବର ଖତ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି। ଏଥିରେ ଗୋବର ଖତ ବହୁତ ବଢ଼ିଆ ଭାବରେ କାମ କରିଥାଏ। ଗୋବର ଖତରେ ବହୁତ ସାରା ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ପତ୍ରର ଗ୍ରୋଥ୍ ପାଇଁ ବା ପତ୍ରର ଚମକ ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥାଏ। ଆଉ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ମଧ୍ୟ ରହିଥାଏ, ଯେଉଁଟାକି ଧୀରେ ଧୀରେ ଗଛରେ କାମ କରିଥାଏ। ତ ଯଦି ଆପଣଙ୍କ ପାଖରେ ଗୋବର ଖତ ଅଛି, ତାହେଲେ ବର୍ତ୍ତମାନ ଏଥିରୁ ଗୋଟେ ମୁଠି ନେଇଯିବା। ତ ଯଦି ଯେକୌଣସି ପଟ୍ରେ ଲଗେଇଛନ୍ତି, ତାହେଲେ ପଟ୍ର ଜଷ୍ଟ ଉପରୁ ପାଖାପାଖି 2ରୁ 3 ଇଞ୍ଚ କାଢ଼ିକି ତାପରେ ଗୋବର ଖତ ଦେଇକି ତାପରେ ପୁଣି ଯେଉଁ ବଳକା ମାଟି ଅଛି ତାକୁ ଦେଇଦେବେ। ତ ଯେହେତୁ ମୋର ଏଠି ଜମାରୁ ଜାଗା ବି ନାହିଁ ଏଥିରେ ଖତ ଆପ୍ଲାଏ କରିବା ପାଇଁ, ତ ମୁଁ ଏଠି କ'ଣ କରିବି ନା ତା ଯେଉଁ ସଏଲ୍ ଯେତିକି ମୁଁ ଖୋଳିଛି ତାରି ଚାରିକଡ଼େ ଉପରେ ଉପରେ ହିଁ ଦେଇଦେବି। ତାପରେ କୌଣସି ଗୋଟେ ଟୁଲ୍ସ ନେଇକି ଖତକୁ ଆଉ ସେ ମାଟି ସହିତ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ କରୁଛି, ଆପଣ ମଧ୍ୟ ଆପଣଙ୍କର ବ୍ରହ୍ମକମଳ ଗଛରେ ବର୍ତ୍ତମାନ ଏଇ କିଛି କାମ କରିନିଅନ୍ତୁ। ତା ସହିତ ଯେଉଁ ବ୍ରହ୍ମକମଳ ଗଛକୁ ପାଣି ଦେବେ, ପାଣି ବହୁତ ହି ଅଳ୍ପ ଦେବେ, କାରଣ ଯଦି ବି ଆପଣ ବର୍ତ୍ତମାନ ତାକୁ ଭରି ଭରିକି ପାଣି ଦେଉଛନ୍ତି, ତାହେଲେ ଏହାର ବେଶୀ କିଛି ତ ପ୍ରୋବ୍ଲେମ୍ ହୁଏ ନାହିଁ। କେବଳ ଅତ୍ୟଧିକ ପାଣି ଯୋଗୁଁ ହିଁ ଯେଉଁ ଚେର ଅଛି ସେ ସଢ଼ିଯାଇଥାଏ। ତ ବର୍ତ୍ତମାନ ଆକୁ ଇନଡାଇରେକ୍ଟ ସନଲାଇଟ୍ରେ ରଖନ୍ତୁ ଆଉ ମର୍ଣ୍ଣିଂରେ ଆଉ ଉଠିକି ଆପଣ ପାଣି ଦିଅନ୍ତୁ ଆଉ ସପ୍ତାହକୁ ଥରେ ପାଣି ଦିଅନ୍ତୁ। ଅତ୍ୟଧିକ ପାଣି ଦେବେ ନାହିଁ। ଯେତେବେଳେ ତା'ର ଉପର ଟିପ୍ଟା ଡ୍ରାଏ ଲାଗିବ ବା ଉପର 2-3 ଇଞ୍ଚ ଡ୍ରାଏ ହେଇଯାଇଥିବ, ସେତିକିବେଳେ ହିଁ ୟାକୁ ପାଣି ଦେବେ। ଖାସ୍ କରି ଯେଉଁ ବ୍ରହ୍ମକମଳ ଗଛ ଅଛି, ଅଧିକ ପାଣି ଯୋଗୁଁ ହିଁ ଇଏ ମରିଯାଇଥାଏ। ଆଉ ମଝିରେ ମଝିରେ ଆପଣ ହଳଦୀ କିମ୍ବା ପାଉଁଶ ୟାକୁ ବି ଆପଣଙ୍କର ସଏଲ୍ର ଉପର ଲେୟରରେ ପକାଇଦେବେ, ଯାହାଦ୍ୱାରା କି କୌଣସି ଫଙ୍ଗସ୍ ସେଥିରେ ଲାଗିବ ନାହିଁ। ତ ବ୍ରହ୍ମକମଳ ଗଛକୁ ଲଗାଇବା ପାଇଁ ଏହାର ମାଟି ବିଷୟରେ କହିନେଉଛି। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ଅଛି, ତାହେଲେ ଗାର୍ଡ଼େନ୍ ସଏଲ୍ ଆପଣ 40% ନିଅନ୍ତୁ। ତା ସହିତ ଆପଣ ସେଥିରେ 40% ମିଶାନ୍ତୁ ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ କିଛି କୋକୋପିଟ୍ ଅଛି ବା କିଛି ଯେଉଁ ଅଗାଡ଼ି ଅଛି, ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ 20%, ଯାହାଦ୍ୱାରା କି ଏ ଗୋଟେ ବଢ଼ିଆ ସଏଲ୍ ଗୋଟେ ପ୍ରିପେୟାର ହେବ। ଆଉ ଏଥିରେ ଅଳ୍ପ କିଛି ଫଞ୍ଜିସାଇଡ଼୍ ମଧ୍ୟ ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ଗଛ ବହୁତ ହେଲ୍ଦି ରହିବ। ତ ଏହି ମାଟି ନେଇକି ଆପଣ ବ୍ରହ୍ମକମଳ ଗଛକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ବ୍ରହ୍ମକମଳ ଗଛ ବହୁତ ହି ଭଲ ଭାବରେ ବଢ଼ିବ। ସେଥିପାଇଁ ଏହାର ପଟ୍ ସାଇଜ୍ ଉପରେ ବ୍ରହ୍ମକମଳ ଯଦି ଆପଣଙ୍କର ଛୋଟ ଗଛଟି ଅଛି, ତାହେଲେ ତାକୁ ଛୋଟ ପଟ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କର ବ୍ରହ୍ମକମଳ ଗଛଟି 1 ଇୟର୍, 2 ଇୟର୍ ଏଇଭଳିଆ ହେଇଯାଇଛି, ତାହେଲେ ତା'ର ଗ୍ରୋଥ୍ ଅନୁଯାୟୀ ତାକୁ ପଟ୍ସ ସିଫ୍ଟ କରନ୍ତୁ, ଯାହାଦ୍ୱାରା କି ସେଥିରେ ମଧ୍ୟ ବହୁତ ଭଲ ଭାବରେ ବ୍ରହ୍ମକମଳ ଗଛଟି ବଢ଼ିବ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.